ମାହାଙ୍ଗା ବ୍ଲକ କାର୍ଯ୍ୟାଳୟରେ ଫେଲ୍ ମାରିଛି ଆରଟିଆଇ ଆବେଦନ। ଆବେଦନର ମାସେ ପରେ ବି ମିଳୁନି ସୂଚନା। କାହିଁକି ସରକାରଙ୍କ ନିୟମକୁ ଅବମାନନା କରାଯାଉଛି, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ନାହିଁ ନଥିବା ଦୁର୍ନୀତି ହେଉଥିଲେ ମଧ୍ୟ ଏଥିରେ ପ୍ରଶାସନର ସହଯୋଗ ରହିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ମାହାଙ୍ଗା ବ୍ଲକ ଏବେ ବ୍ଲାକ୍ ଅଫିସରେ ପରିଣତ ହୋଇଛି। ଏପରିକି ଦୁର୍ନୀତିକୁ ଲୁଚାଇବାକୁ ଯାଇ ପ୍ରଶାସନ କିଭଳି ସୂଚନା ତଥ୍ୟ ଦେବାକୁ ପଛଘୁଞ୍ଚା ଦେଉଛି, ତାହାର ଉଦାହରଣ ପାଲଟିଛି ଗୋପାଳପୁର ପଞ୍ଚାୟତ। ଏ ପଞ୍ଚାୟତର ବିଭିନ୍ନ ଜନହିତକର କାର୍ଯ୍ୟ ସମ୍ପର୍କରେ ସୂଚନା ପାଇବା ପାଇଁ ସ୍ଥାନୀୟ ଅଞ୍ଚଳର ସାମ୍ବାଦିକ ମାହାଙ୍ଗା ବ୍ଲକ କାର୍ଯ୍ୟାଳୟକୁ ଏକ ଆରଟିଆଇ ଆବେଦନ କରିଥିଲେ। ହେଲେ ମାସେ ପୂରିଗଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରିଲା ନାହିଁ, ଯାହାକୁ ନେଇ ନେତା ଓ ସାଧାରଣ ଜନତା ଅସନ୍ତୋଷ ପ୍ରକାଶ କରିବା ସହ ଦୃଢ଼ ନିନ୍ଦା କରିଛନ୍ତି।
ବିମଲ ପ୍ରସାଦ ପ୍ରଧାନ, ଗୋତ୍ରା ପଞ୍ଚାୟତ। ଆଜ୍ଞା, ଏଠି ମାହାଙ୍ଗାରେ ତ ଦୁର୍ନୀତିର ପୁରା ଚରମ ସୀମାରେ ପହଞ୍ଚି ଯାଇଛି। ପଞ୍ଚାୟତରୁ ନେଇକି ବ୍ଲକ ଯାକେ ଯୁଆଡ଼େ ଯାଆନ୍ତୁ, ଯେଉଁଠି ସରକାରୀ ଅଫିସକି ଯାଆନ୍ତୁ, ଥାନା ଫାଣ୍ଡି ଯାଆନ୍ତୁ, ସବୁ ଯେତିକ ସରକାରୀ କର୍ମଚାରୀ ସବୁ ସରକାରୀ ମୁଲାଜିମ ହେଇଯାଇଛନ୍ତି। ସରକାର ତାଙ୍କୁ ଯାହା କହିବେ, ତାଙ୍କର ନେତା ଯାହା କହିବେ ସେ ମାନୁଛନ୍ତି। ସାଧାରଣ ଲୋକଙ୍କ ପାଇଁ ସେମାନେ ନାହାନ୍ତି। ଆଉ ଆରଟିଆଇ କଥା ତ ଆଜ୍ଞା, ସରକାରଙ୍କ ନିୟମ ଅଛି, ଆରଟିଆଇ ତଥ୍ୟ ତ ମ୍ୟାକ୍ସିମମ୍ 30 ଡେଜ୍ ଭିତରେ ଲୋକମାନେ ପହଞ୍ଚିବା ଦରକାର। କିନ୍ତୁ ଏଠି ଯେହେତୁ ଆପଣ ଦେଖୁଛନ୍ତି, ସବୁ ଯାକ ସରକାରୀ କର୍ମଚାରୀ ଦଳ ପାଇଁ କାମ କରୁଛନ୍ତି, ସରକାରୀ ଦଳ ପାଇଁ, ସେମାନେ ତ ସାଧାରଣ ଲୋକ କଥା ଶୁଣିବାକୁ ନାରାଜ। ନିଶ୍ଚୟ ଖୋଲିବ ଆରଟିଆଇ ତଥ୍ୟ, ନିଶ୍ଚୟ ତାଙ୍କ ଗୁମର ଖୋଲିବ। ସେଇଥିପାଇଁ ତ ସେମାନେ ଆରଟିଆଇ ତଥ୍ୟ 30 ଦିନ ଭିତରେ ଦେଉନାହାନ୍ତି କି ବେଳେବେଳେ ତ ବିଳମ୍ବ କରୁଛନ୍ତି। ଆରଟିଆଇ ତଥ୍ୟ ଆସୁ ହିଁ ନାହିଁ। ଅପିଲ ପରେ ମିଳିବ କି ନାହିଁ କିଏ କହିବ? ଏଠି ତ ତୃଣମୂଳ ସ୍ତରରୁ କୁଜି ନେତାମାନେ ସବୁ ଦୁର୍ନୀତି କରିକି ଆଗ ଖାଇ ଦେଉଛନ୍ତି। ଏଠି ଲୋକଙ୍କ ମାନଙ୍କ ଯୋଜନା କ'ଣ ପହଞ୍ଚିବ? ସରକାର ତାଙ୍କର ଯୋଜନା କରୁଛନ୍ତି, ତାଙ୍କର କୁଜି ନେତାମାନେ ସବୁ ତାଙ୍କ ଭିତରେ ବାଣ୍ଟି ନେଉଛନ୍ତି। ଆରଟିଆଇ ତଥ୍ୟ ମାଗିଲା ବେଳକୁ ଆରଟିଆଇ ତଥ୍ୟ ତ ସବୁ ଭୁଲ ପ୍ରମାଣିତ ହେବ। ତେଣୁ ଆରଟିଆଇ ତଥ୍ୟ ଦେବା ପାଇଁ ନାରାଜ। ତେଣୁ ଏଥିପ୍ରତି ସରକାର ଧ୍ୟାନ ଦେଇକି ନିଶ୍ଚୟ ଏଠି ତଦାରଖ କରିବା ଦରକାର। ଆ ପ୍ରତି ଟିକେ ନିଶ୍ଚିତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ସରକାର ଏଠି ଦେଖନ୍ତୁ, ମାହାଙ୍ଗା ବ୍ଲକରେ ଟିକେ ଆସିକି ନଜର ପକାନ୍ତୁ ଏଠି କ'ଣ ହେଉଛି।
କ'ଣ ନିଶ୍ଚିନ୍ତକୋଇଲି ବ୍ଲକ କ'ଣ, ଟୋଟାଲ୍ ଦୁଇଟା ଯାକ ବ୍ଲକରେ ଲକ୍ଷାଧିକ ଟଙ୍କା ଆତ୍ମସାତ କରିଛନ୍ତି ଫଲ୍ସ ବିଲ୍ କରିକି। ଆପଣ ପାଇଖାନାରେ ଖାଇଛନ୍ତି, ରାସ୍ତାରେ ଖାଇଛନ୍ତି, ସ୍କୁଲରେ ଖାଇଛନ୍ତି, କେଉଁ ଜାଗା ନାହିଁ ଯେଉଁଠି ଖାଇଛନ୍ତି। ଯଦି ଆରଟିଆଇରେ ଆମେମାନେ ମାଗୁଛୁ କି ଆପଣମାନେ ମାଗୁଛନ୍ତି, ତାକୁ ସେ ଦେଲେ ଏଇଟା ପର୍ଦ୍ଦାଫାଶ ହେଇଯିବ, ଲୋକ ଜାଣିନେବେ। ଏଥିରେ ଯିଏ ବିଧାୟକ ଅଛନ୍ତି ସେ ମଧ୍ୟ ସମ୍ପୃକ୍ତି। ଆମ ପାଖକୁ ଚାଲିଗଲେ ଆମେ ଖୋଲା ହେଇଯିବୁ। ସେ ଭଲ ଭାବରେ ଜାଣିଛନ୍ତି, ଯେତେବେଳେ ସବୁ ଯେଉଁ ଯେଉଁ ରାସ୍ତା, ଯେଉଁ ଯେଉଁ ପୋଲ, ଯେଉଁ ଯେଉଁ ନ ହେଇକି ପଇସା ଖାଇଛନ୍ତି, ସେ ପଦାକୁ ଆସିଯିବ। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ତାକୁ ଅପିଲ କରିଛନ୍ତି ଆଉ ଧନ୍ୟବାଦ। କିନ୍ତୁ ଆକୁ ଆହୁରି ଆଗକୁ ନେବା ପାଇଁ ସେମାନଙ୍କ ଉପରେ ଏକ ପ୍ରେସର ତିଆରି କରାଯାଉ ଏବଂ ଆମ ଦଳ ତରଫରୁ ମଧ୍ୟ ବ୍ଲକରେ ଏକ ପ୍ରେସର ତିଆରି କରିବ। ଏବଂ ବିଡ଼ିଓମାନଙ୍କୁ ସେଇଥିପାଇଁ କହିଦେଇଛି, ଯେଉଁମାନେ ଏ କାମ କରୁଛ ଭାବିଚିନ୍ତି କର। ଯେଉଁମାନେ ସରକାରୀ କର୍ମଚାରୀମାନେ ଏ କାମ କରନ୍ତି, ଆଗରେ ପରବର୍ତ୍ତୀ କାଳରେ ଯେତେବେଳେ ବିଦା ହୁଅନ୍ତି, ତାଙ୍କ ରିଟାୟାର୍ଡ଼ ପରେ ମଧ୍ୟ ତାଙ୍କ ପେନ୍ସନ୍ ବନ୍ଦ ହୁଏ। ବହୁତ ଲୋକଙ୍କର ପେନ୍ସନ୍ ବନ୍ଦ ହେଇଛି, ଏପର୍ଯ୍ୟନ୍ତ ସୁଦ୍ଧା ପାଉନାହାନ୍ତି। ଏ ନାଇଁ, ସିଏ ଦେବେ ନାହିଁ। ସେମାନେ ପିଆଇଓ ମାନେ ନିଜେ ମାନେ ଏଥିରେ ଇନଭଲ୍ଭ ହେଇଯାଇଛନ୍ତି, ଜେଇ ଇନଭଲ୍ଭ ଅଛି ଏବଂ ଏସ୍ଡିଓ ଇନଭଲଭମେଣ୍ଟ ଅଛି ଏବଂ ଭିଏଲ୍ଡବ୍ଲ୍ୟୁ ତାର ମେନ୍ ସୂତ୍ରଧାର, ଯାହାଙ୍କ ନାଁରେ କାମ ହେଉଛି। ସେ ପଇସା ସିଏ ବା କ'ଣ କରିବ? ଯେଉଁଠି ଛୋଟିଆ କର୍ମଚାରୀ, ଅଧା ପଇସା ଆଗେ ସେ ବିଧାୟକଙ୍କୁ ଦେଉଛି, ଅଧା ପଇସା ସେ ଖର୍ଚ୍ଚ କରୁଛି। ସେଥିପାଇଁ ଅଧା ପଇସା ସେ ତାର ନିଜର ରଖୁଛି। ସେ ଦେଲା ମାନେ ନିଶ୍ଚିତ ଭାବରେ ଜେଲକୁ ଯିବେ ଆଉ ଆଜି ନହେଲେ କାଲି ମଧ୍ୟ ଜେଲକୁ ଯିବେ। ଭଲରେ ଭଲରେ ଦେଇଦିଅନ୍ତୁ, ନଦେଲେ ଆମେ କେମିତି ନେବାକୁ ହୁଏ ଆମେ ଜାଣିଛୁ ସେ କଥା।
ତେବେ ଅପିଲ ପରେ ଆରଟିଆଇ ତଥ୍ୟ କେବେ ମିଳିବ ତାହା ଦେଖିବାକୁ ବାକି ତ ରହିଲା। ହେଲେ ପ୍ରଶାସନ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ହେଉଥିବା ଦୁର୍ନୀତି ପ୍ରତି ନଜର ଦେବା ଦରକାର ବୋଲି ନେତା ଓ ଜନତା ଦାବି କରିଛନ୍ତି।
ଘଡ଼େଇ, ଯୁବ ସମାଜସେବୀ, ମାହାଙ୍ଗା। ନିଶ୍ଚିତ ଭାବରେ ଏଇଟା ସତ କଥା ଆପଣ ଯେଉଁଟା କହିଲେ ଯେ ଆରଟିଆଇରେ ତଥ୍ୟ ମାଗିଲା ପରେ ମଧ୍ୟ ତଥ୍ୟ ମିଳୁନାହିଁ। କାରଣ ଏଠି ମାହାଙ୍ଗା ବ୍ଲକରେ ବିଭିନ୍ନ ପ୍ରକାର ଦୁର୍ନୀତିରେ ଏଠିକାର ସରକାରୀ କର୍ମଚାରୀଠୁ ଆରମ୍ଭ କରି ସ୍ଥାନୀୟ ଜନପ୍ରତିନିଧି ସମସ୍ତେ ଏଠି ସମ୍ପୃକ୍ତ ଅଛନ୍ତି। ସେଥିପାଇଁ ସମସ୍ତେ ମିଳିତ ଭାବରେ ତଥ୍ୟକୁ ଲୁଚାଉଛନ୍ତି ଏବଂ ତଥ୍ୟର ଆମେ ଯେଉଁ ଆରଟିଆଇର ଯେଉଁ ଗାଇଡ଼ଲାଇନ୍ ଅଛି ଯେ 30 ଦିନ ଭିତରେ ଆମେ ଦେବା କଥା, ଯିଏ ବି ଆରଟିଆଇ ଆକ୍ଟିଭିଷ୍ଟ ମାଗୁଛନ୍ତି, କିନ୍ତୁ ଏମାନେ ଦେଉନାହାନ୍ତି। କାହିଁକିନା ଦେଲେ ସମସ୍ତେ ଧରା ପଡ଼ିବେ ଆଉ ସମସ୍ତେ ଏ କେଳେଙ୍କାରୀରେ ଛନ୍ଦି ହେଇଯିବେ। ସେଥିପାଇଁ ଜାଣିଶୁଣି ଲୁଚା ହେଉଛି ଏବଂ ସାଧାରଣ ଜନତାଙ୍କୁ ଏଇଟା କୁଠାରଘାତ କରାଯାଉଛି। ନିଶ୍ଚିତ ଭାବେ ସେମାନେ ଯଦି ଦୁର୍ନୀତି ନ କରିଥାନ୍ତେ, ତାହେଲେ ତଥ୍ୟ କାହିଁ ଲୁଚାଉଥାନ୍ତେ? ତେଣୁକରି ଦୁର୍ନୀତି କରୁଛନ୍ତି ବୋଲି ତଥ୍ୟକୁ ଲୁଚାଉଛନ୍ତି, ନହେଲେ କୌଣସି ଆବଶ୍ୟକତା ନାହିଁ ଲୁଚାଇବାର। ଆଉ ସରକାର ନିଜେ ନିୟମ ବନେଇ ନିଜେ ସେ ନିୟମକୁ ମାନୁନାହାନ୍ତି ତାଙ୍କ କର୍ମଚାରୀମାନେ। ଏଇଟା କେତେ ଦୂର ଠିକ୍? ଏଇଟା ସମସ୍ତେ ବିଚାର କରିବା ଦରକାର, ଜନସାଧାରଣ ବିଚାର କରିବା ଦରକାର। ତେଣୁକରି ଏଇ ଯେଉଁ କେଳେଙ୍କାରୀ ଭିତରେ ସମସ୍ତେ ଅଛନ୍ତି, ସେ କେଳେଙ୍କାରୀକୁ ଲୁଚାଇବା ପାଇଁ ଏଇ ତଥ୍ୟକୁ ସେମାନେ ଲୁଚାଉଛନ୍ତି। ତେଣୁକରି ଆମେ ୟାକୁ ଗୋଟେ ଜନ ଆନ୍ଦୋଳନ ବନେଇବା ଦରକାର। ସମସ୍ତେ ସାଧାରଣ ଜନତା ସଚେତନ ହେବା ଦରକାର ଏବଂ ଏଇ ତଥ୍ୟକୁ କେମିତି ସରକାରୀ ବାବୁମାନଙ୍କ ଠାରୁ ଅଣାଯିବ, ସେଥିପାଇଁ ଗୋଟେ ଜନ ଆନ୍ଦୋଳନ କରାଯିବା ଦରକାର।
ନିଶ୍ଚିନ୍ତକୋଇଲିରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, A1 Odisha.